ରେଳ ଉପଭୋକ୍ତା ସଂଘର ରେଳଷ୍ଟେସନ ପରିଦର୍ଶନ। ବଲାଙ୍ଗିର ରେଳ ଉପଭୋକ୍ତା ସଂଘର ଏକ ପ୍ରତିନିଧି ଦଳ ସଭାପତି ପ୍ରଫେସର ତରୁଣ କୁମାର ମିଶ୍ରଙ୍କ ନେତୃତ୍ୱରେ ଷ୍ଟେସନ ପରିଦର୍ଶନରେ ଯାଇଥିଲେ। ବର୍ଷେ ତଳେ ବିଶ୍ୱସ୍ତରୀୟ ରେଳଷ୍ଟେସନରେ ଆଜି ପର୍ଯ୍ୟନ୍ତ ଅଣଦେଖା ହୋଇ ପଡ଼ିଛି। ବରିଷ୍ଠ ନାଗରିକ, ରୋଗୀ, ମହିଳାଙ୍କ ପାଇଁ ଲିଫ୍ଟ ଓ 12 ଫୁଟିଆ ର‍୍ୟାମ୍ପ ଫେବୃୟାରୀ 2024ରେ କାର୍ଯ୍ୟକ୍ଷମ ହେବ ବୋଲି ମହାପ୍ରବନ୍ଧକ ଲିଖିତ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଡିଆରଏମ୍ଙ୍କ କାର୍ଯ୍ୟାଳୟରୁ ଅନୁମୋଦିତ ହୋଇ କୌଣସି ଆର୍କିଟେକ୍ଚରାଲ ନକ୍ସା ଆସିନାହିଁ ବୋଲି ସ୍ଥାନୀୟ ବିଭାଗ ଯନ୍ତ୍ରୀ ଅସହାୟ ପ୍ରକାଶ କରିଥିଲେ। ପ୍ରକାଶଥାଉ କି, ବରଗଡ଼ ଓ ନୂଆପଡ଼ାରେ ମାସେ ହେଲା ଲିଫ୍ଟ କାମ ଆରମ୍ଭ ହୋଇଗଲାଣି। ଯାତ୍ରୀମାନଙ୍କ ପାଇଁ କ୍ଲକ ରୁମରେ ସୁବିଧା ଅଛି ବୋଲି ଚିଠିରେ ଦର୍ଶାଇଥିବା ସ୍ଥଳେ ଷ୍ଟେସନରେ କୌଣସି ସ୍ଥାନରେ ଫଳକ ନାହିଁ। କମର୍ସିଆଲ ମ୍ୟାନେଜରଙ୍କ କହିବା ଅନୁସାରେ ମାସକୁ ଦୁଇ ତିନି ଜଣ ସଚେତନ ଯାତ୍ରୀ ଟିକେଟ କାଉଣ୍ଟରରୁ ରସିଦ ଆଣି ତାଙ୍କ କାର୍ଯ୍ୟାଳୟରେ ସାମାନ ରଖନ୍ତି। ଉଚ୍ଚ ଶ୍ରେଣୀ ପ୍ରତିକ୍ଷାଳୟକୁ ଲାଗିଥିବା କ୍ୟାଣ୍ଟିନରେ ସନ୍ଧ୍ୟାରେ ବିଲକୁଲ ଥଣ୍ଡା ଜଳଖିଆ ପରୋଷା ଯାଉଛି। ଜନତା ମିଲ ସାଇନବୋର୍ଡରେ ଲେଖାଯାଇଥିଲେ ମଧ୍ୟ ତିଆରି ହେଉନାହିଁ। ଦ୍ୱିତୀୟ ଶ୍ରେଣୀ ପ୍ରତିକ୍ଷାଳୟକୁ ପଶିଲେ ନାକ ଫାଟିଯାଉଛି। ରାତ୍ରିକାଳୀନ ଟ୍ରେନରେ 2 ଓ 3 ପ୍ଲାଟଫର୍ମରେ ଇଞ୍ଜିନକୁ ଲାଗି ଦୁଇ ତିନିଟି ବଗି ପାଖରେ ଲାଇଟ୍ ଜଳୁନଥିବା ଏବଂ ରେଳବାଇ ସୁରକ୍ଷା କର୍ମୀ ପ୍ରାୟ ନଥିବା ଯୋଗୁଁ ଯାତ୍ରୀମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ବଲାଙ୍ଗିର ପ୍ରତି ରେଳବାଇ ବିଭାଗର ଏ ବୈମାତୃକ ମନୋଭାବ ଯୋଗୁଁ ଏକ ଜନ ଆନ୍ଦୋଳନକୁ ବାଧ୍ୟ କରୁଛି ବୋଲି ସଭ୍ୟମାନେ ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।